ପହଞ୍ଚିଗଲୁ
ହୀରାକୁଦରେ।
ହୀରାକୁଦ ଗାନ୍ଧୀ ମିନାରରେ। ଆଣ୍ଡ ଏତେ ଜୋରସେ ଖରା ହଉଥିଲା।
ବର୍ଷା ସ୍ୱାଗତ କଲା।
ହଁ, ଆମେ ଜଷ୍ଟ ପହଞ୍ଚିଛୁ, ବର୍ଷା ହେଲା। ନିଅ ନିଅ, ଆଇଫୋନଟା ନିଅ, ରଖ ରଖ। ଆମେ ଏବେ ଦେଖିକି ତଳକୁ ଯାଉଛୁ। Hi everyone, welcome back to my YouTube channel and welcome back to my vlog. So ଆଉ ଗୋଟେ another fresh vlog ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଏବେ ଟାଇମ୍ ହେଇଗଲାଣି 7:30। ଆଜି ଯେହେତୁ ୱିକେଣ୍ଡ ଅଛି, ସୋ ଆମେ କୁଆଡ଼େ ବାହାରିଛୁ ବୁଲିଯିବା ପାଇଁ। ଦେନ୍ ତା ପୂର୍ବରୁ ଏବେ ତ ସେ ନାଇଟ୍ ସିଫ୍ଟ କରିକି ଆସିଲେ, ଖାଇସାରିଲେଣି। ଏବେ ମୁଁ ଖାଇକି ବାହାରିବି। ମୋର ଅଛି ବ୍ରେଡ଼୍ ଆଉ କ୍ଷୀର, ତ ଖାଇଦେବା, ଖାଇକି ବାହାରିବା। ଆମେ କେଉଁଠିକି ଯାଉଛୁ କ'ଣ ସେଇଟା ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖିବି। ଆଣ୍ଡ ଅଛି ମୋର ଫେଭରେଟ୍ କେକ୍, କୋକୋନଟ୍ କେକ୍। ସୋ ଖାଇଦେବା ଆଣ୍ଡ ଜଲ୍ଦି ଜଲ୍ଦି ବାହାରିବା। ମୋ ବ୍ରେଡ଼୍କୁ କ୍ଷୀର ରେଡ଼ି, ମୁଁ ଯାଉଛି ଏବେ ଖାଇଦେବି। ଆଣ୍ଡ ସେ ଯେହେତୁ ଡ୍ୟୁଟି କରିକି ଆସିଲେ, ଆସିଲା ବେଳେ ଆଣିଥିଲେ ତାଙ୍କ ପାଇଁ ଖାଇବା ପାଇଁ। ଏଇ ତେଲ ଜିନିଷ ଗୁଡ଼ା ତ ମୁଁ ଖାଉନି, ଏବେ ଟିକେ ଡାଏଟ୍ରେ ଅଛି। କିଛି ରଖିଥିଲି ଖାଇବା ପାଇଁ, ତାକୁ ଦେଇଦେବି ଖାଇବା ପାଇଁ। ଖାଇବା ଆସ ଆସ, ଖାଇବା ଆସ। ଫାଇନାଲି ଏଠି ମୁଁ ରେଡ଼ି ହେଇସାରିଲିଣି ଆଣ୍ଡ ସେ ବି ବାହାରକୁ ଗଲେଣି। ସୋ ଆମେ ଏବେ ବାହାରିଲୁ। ଆଣ୍ଡ କାଲି ତାଙ୍କର ଯେହେତୁ ରାତି ଡ୍ୟୁଟି ଥିଲା, ମୁଁ ତ ଶୋଇକି ମୋତେ ନିଦ ନିଦ ଲାଗୁଛି, ତାଙ୍କୁ କେମିତି ଯିବା ପାଇଁ ଭଲ ଲାଗୁଛି କେଜାଣି। ସୋ କହିଲେ କି ଚାଲ ବାହାର ଯିବା, ଆଜି କୁଆଡ଼େ ଗୋଟେ ବୁଲିକି ଆସିବା। ଦେନ୍ ପହଞ୍ଚିଲା ପରେ ମୁଁ ଆପଣଙ୍କୁ କହିବି କି ଆମେ କେଉଁଠିକି ଆସିଛୁ କ'ଣ। ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's go. ତାହେଲେ ଆମେ ଏବେ ବସିକି ବାହାରିଲୁ, ଦେଖିବା କେତେ ଟାଇମ୍ ଭିତରେ ଆମେ ପହଞ୍ଚୁଛୁ। ଏବେ ତ ଟାଇମ୍ ପୁରା 9:30 ହେଇଗଲାଣି। ସୋ ଦେଖିବା, ସଜବାଜ ହେଇକି ଆସିଲେ ଲାଭ କ'ଣ? ଏଇ ଯେଉଁ ରୋଡ଼ ଏତେ ଅପରିଷ୍କାର ହେଇଛି, ଡଷ୍ଟ ଉଡ଼ୁଛି, ଗଲାବେଳକୁ ମୋତେ ଲାଗୁଛି କିଛି ହାଲତ ନଥିବ। ବର୍ଷାକୁ ପାଣି ଧୀରେ ଦେଖିକି। ବାପରେ, ଗୋଟେ ଖାଲଟେ ଗୋଡ଼ ନା, ଏଇଟା ପ୍ଲେନ୍ ଅଛି। ଆସିଲା। ହଁ, ଦେଖ ପାଣି ସ୍ପ୍ରେ ହେଉଛି, ପାଣି ବହୁତ ଆସୁଛି।
ମନ ମୋର ଆଜି ଚାହେଁ ଖାଲି ତୋ ସାଥିରେ ମିଶିବାକୁ। ମନ ମୋର ଆଜି ଚାହେଁ ଖାଲି ତୋ ସାଥିରେ ମିଶିବାକୁ।
ଆଖି ମୋର ଆଜି ଖୋଜେ ଖାଲି ତତେ ଥରେ ଦେଖିବାକୁ।
ଆସିବୁ ତୁ କେବେ ମୋରି ଜୀବନେ ଭିଜିବାକୁ ସାଥିରେ? ହଜିଗଲି ତୋ ଆଖିରେ, ମୁଁ ପଡ଼ିଗଲି ତୋ ପ୍ରେମରେ।
ହଜିଗଲି ତୋ ଆଖିରେ, ମୁଁ ପଡ଼ିଗଲି ତୋ ପ୍ରେମରେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଟିକେଟ୍ କରିବାକୁ ଟିକେଟ୍ କାଉଣ୍ଟର।
ମୋର ଖାଲି ଲାଗେ ରେ ତୁ ଗଲେ ଦୂରେଇ।
ନିଶ୍ୱାସରେ ବି ତୋରି ମହକ, ସବୁଠି ତୁ ଖାଲି।
ଭାବି ଭାବି ତତେ ଦିନ ମୋର କଟେ, ରାତି ବି ମିଠା ଲାଗେ ରେ। ହଜିଗଲି ତୋ ଆଖିରେ, ମୁଁ ପଡ଼ିଗଲି ତୋ ପ୍ରେମରେ।
ହଜିଗଲି ତୋ ଆଖିରେ, ମୁଁ
କରିକି ଏବେ ଆସିଲୁ ଯିବା ପାଇଁ।
ଭିଡ଼ିଓ କରି।
ଫାଇନାଲି ଆମେ ଆସିକି ଗାନ୍ଧୀ ମିନାରରେ ପହଞ୍ଚିଗଲୁ। ଏଇ ହେଉଛି ଆମ ଟିକେଟ୍। ଆପଣଙ୍କୁ କେମିତି ଲାଗିଲା ଗାଡ଼ି ଚଲେଇ ଚଲେଇ ଦ୍ୱାରା ଟିକେ କୁହନ୍ତୁ। ବାପରେ, ବହୁତ ଡଷ୍ଟ, ପୁରା ପଳେଇ ଯାଇଥିଲୁ ତଳେ ପୋଛି ପୋଛାକି ହିଁ ଆସିଲୁ। ଏତେ ଡଷ୍ଟ। ଉପରକୁ ଯିବା, ଦେଖିବା।
ଏଇଠି ଉଠେଇ।
ତମେ ଟିକେ ଛିଡ଼ା ପଡ଼, ବ୍ଲଗ୍ରେ ଆସିବ। ହଁ, ଆମେ ଏବେ ଆସିକି ପହଞ୍ଚିଗଲୁ
ହୀରାକୁଦରେ।
ହୀରାକୁଦ ଗାନ୍ଧୀ ମିନାରରେ। ଆଣ୍ଡ ଏତେ ଜୋରସେ ଖରା ହଉଥିଲା।
ଏଇ ବର୍ଷା ହେଲା, ସ୍ୱାଗତ ବର୍ଷା ସ୍ୱାଗତ କଲା ଆମକୁ।
ଏବେ ହଁ, ଆମେ ଜଷ୍ଟ ପହଞ୍ଚିଛୁ। ବର୍ଷା ହେଲା। ନିଅ ନିଅ, ଆଇଫୋନଟା ନିଅ। କେତେ କ'ଣ ଟିକେଟ୍? କେତେ କେତେ କହୁଛନ୍ତି? ଟିକେଟ୍ କେତେ? ସୋ ଆମର ଉପରକୁ ଯିବା ପାଇଁ ହେଇଯାଇଛି ଦୁଇଟା ଟିକେଟ୍। ତ ଏଇ ଉପରକୁ ଆସିବା ପାଇଁ ବି ଟିକେଟ୍ କରିବାକୁ ପଡ଼ୁଛି। ଟିକେଟ୍ ପ୍ରାଇସ୍ ହେଉଛି ଏହାର 5 ଟଙ୍କା। ସୋ ଉପରୁ ପୁରା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଗାନ୍ଧୀ ମିନାର। ଫାଇନାଲି ଉପରେ ଆସିକି ପହଞ୍ଚିଗଲୁ। ଆଣ୍ଡ ପୁରା ହଁ, ଉପରର ଭ୍ୟୁ ଦେଖନ୍ତୁ, କେତେ ପାଣି ଆସିଛି ସେପଟେ, କେତେ ପାଣି ଛଡ଼ା ଯାଉଛି।
ହଁ, ଦେଖ, ପାଣି ଛାଡ଼ିବ ଏଇଟା।
ହଁ, ଏଇଟା ତ ଏଇ ରୋଡଟା ଯିବା ପାଇଁ ନା, ଏଇଟା ହଉଛି।
ଜୁମ୍ କର, ଜୁମ୍ କର। ମନା କରନ୍ତି ଯାଅ।
ହଁ।
ଏଇଟା ଫଟୋ ଉଠାଅ, ଭିଡ଼ିଓ।
ହଁ। ଆଚ୍ଛା, ଏଇ ପାଣିଟା ଏ ତ ଗାଁ ଭାସି ଯାଉଥିବ, ଗାଁ ପଟେ କୋଉ ପଟେ କେମିତି ହେଇଯାଉଛି।
ହେଇଟା ତ ଏଇଟା କୋଉ ପଟେ ଯାଉଛି, ସେଇଟା ପାଣି ଆମର ଛତିଶଗଡ଼ ପାଣି ଏଇଟା ହେଲା, ଛତିଶଗଡ଼ ପାଣି।
ଫାଇନାଲି ଆମେ ଆସିକି ପୁରା ଉପରେ ଅଛୁ। ଏଠି ପାଣି ଦେଖନ୍ତୁ। ତମେ ଭାବିଲ ସେଲ୍ଫି ଅଛି ବୋଲି ନା, ଇଏ ଭିଡ଼ିଓ ହଉଛି। କେତେ ଲୋକ ଆସିଛନ୍ତି ପାଣି ଦେଖିବା ପାଇଁ, ଟିକେ ଦେଖନ୍ତୁ। ଆମେ ଏବେ ଏଇଠୁ ଉପରୁ ଦେଖିକି ତଳକୁ ଯାଉଛୁ। ଏତେ ସାରା ପାର୍କ ଅଛି। ସୋ ମିଷ୍ଟର ଆମର ସେଇଠି ଛିଡ଼ା ହେଇଛନ୍ତି ଫଟୋ ଉଠେଇବା ପାଇଁ। ଆଣ୍ଡ ଏଠି କେତେ ସୁନ୍ଦର ପାଣି ସବୁ ଯାଉଛି।
ଝରଣାର କୁଳୁ କୁଳୁ ନାଦ। ଏ ପାଣି ସବୁ, ଏଇ ପାଣି। ସୋ ଗାଇସ୍, ଆଜି ବହୁତ ରସ୍ ଅଛି, କାରଣ ହୀରାକୁଦରେ ବହୁତ ସାରା ପାଣି ଗେଟ୍ ଛଡ଼ା ହେଇଛି, ଯେଉଁ ବନ୍ୟା ପାଣି ସବୁ ଦେଖିବା ପାଇଁ ଆସୁଛନ୍ତି। ଆମେ ଏବେ ବାହାରିଲୁ ହୀରାକୁଦରୁ। ଏଠି ଟିକେ ପୁଣି ରିଲ୍ସ କରିଦେବୁ ଭଲ ପ୍ଲେସ୍ ଦେଖିକି। ଆଜି ବହୁତ ହି ରସ୍ ଆକ୍ଚୁଆଲି, ବହୁତ ସାରା ବୋଲବମ୍ ଲୋକ ଆସୁଛନ୍ତି ଦେଖି ହୀରାକୁଦ ପାଣି ସବୁଆଡ଼େ ତ।
ଏଇଠି। ଏଇଟା। ଏଇଟା ହେଇଗଲା ଫଟୋଟା।
ଏଇଟା ଆସିଗଲା। ଏଇଟା ଆମର ଲୋକେସନ୍। ଆମେ ଲୋକେସନ୍ରେ ପହଞ୍ଚିଗଲୁ। ଏବେ ଏଠି ରିଲ୍ସ ଟିକେ ସୁଟ୍ କରିବା, ତାପରେ ଯିବା। ଆମେ ଏଇନେ ବାହାରିଲୁ ହୀରାକୁଦରୁ। ଏତେ ଗଡ଼ାଣି ଅଛି କି ଆମେ ବିନା ଚଲେଇକି ଗାଡ଼ି ଗଡ଼ି ଯାଉଛୁ, ଟୁକ୍ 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 ଗଡ଼ି ଯାଉଛୁ। ସୋ ଚାଲନ୍ତୁ ଯିବା, କିଛି ଖାଇବା, ଦେନ୍ ଖାଇକି ଝାରସୁଗୁଡ଼ା ବାହାରିବା। ଛିନକପା ବଡ। ଫାଇନାଲି ଆମେ ଆସିକି ଏବେ ସମ୍ବଲପୁରରୁ ପହଞ୍ଚିଗଲୁ ଝାରସୁଗୁଡ଼ାରେ। ଆଣ୍ଡ ରୋଡ଼ ପୁରା ରସ୍, କଳା ଧଳା ମଳା ହେଇକି ପୁରା ଅବସ୍ଥା ଟାଇଟ୍। ଆଣ୍ଡ ୟାଙ୍କର କାଲି ରାତି ଡ୍ୟୁଟି ଥିଲା, ଆଜି ଯାଇଛନ୍ତି। ରାସ୍ତାରେ ଦୁଇ ତିନି ଥର ନିଦରେ ଏମିତି ଏମିତି ହଉଛନ୍ତି। ମୋତେ ଏଥିରେ କହୁଛନ୍ତି, ଶୋଇ ପଡ଼ିଲ କି? ଗଲାବେଳକୁ ପାଗ ଭଲ ଥିଲା, ପୁଣି ସମ୍ବଲପୁରରେ ଖରା ହେଲା ଆଣ୍ଡ ଏବେ ପୁଣି ଭଲ ପାଗ ହେଇଛି। ସୋ ଆସିଲା ବେଳକୁ ନିଦ ଲାଗୁଥିଲା ଗାଡ଼ିରେ ବହୁତ ଜୋରସେ। ଖାଇଦେଇ ସାରିଲା ପରେ ଶାନ୍ତିରେ ନିଦ ବହୁତ ଜୋରସେ ଲାଗୁଥିଲା। ସୋ ଏବେ ଫାଇନାଲି ରୁମ୍ରେ ପହଞ୍ଚିଗଲୁ। ଯିବା, ଫ୍ରେଶ୍ ହେଇକି ଟିକେ ରେଷ୍ଟ କରିବା, ଦେନ୍ ଟାଉନସିପ୍ ଯିବା କି? ରାତି 8ଟାରେ ଆଜି ଟିକେ ମୁଭି ଦେଖି ଯିବାର ଅଛି ଟାଉନସିପ୍ରେ, ଭଲ ଭଲ ଫିଲ୍ମ ପଡ଼ିଛି। ସୋ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ରୂପରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.